ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ 7 ଜଣିଆ କମିଟି। ପୂର୍ବାହ୍ନରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ମଣ୍ଡଳୀ ଲୋୟର ସୁକତେଲ କାମକୁ ତୁରନ୍ତ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି।
ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଧାନସଭା ଭିତରେ ଓ ବାହାରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ, ଯେଉଁଟା ବଲାଙ୍ଗୀର ଜିଲ୍ଲା ପାଇଁ ଗୋଟେ ଜୀବନ ରେଖା, ସେ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ଏହାଦ୍ୱାରା ପ୍ରମାଣିତ ହେଇଛି ଯେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ଏ ଜିଲ୍ଲାର ବିକାଶ ହେଉ ବୋଧେ ସେ ଚାହାନ୍ତି ନାହିଁ। ଅତଏବ ଆଜି ଆମେ ଉଦ୍ୟମ କରିଛୁ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟେ ସ୍ୱରରେ କହିବା ପାଇଁ। ସବୁ ସଂଗଠନ ଲୋକ ବି ସେଥିରେ ସହମତ ଯେ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ କରାଯାଉ ଏବଂ ଲୋଅର ସୁକତେଲ ପ୍ରକଳ୍ପ ମାସେ ଭିତରେ କାମ ଆରମ୍ଭ ହେଉ। ଯଦି ମାସେ ଭିତରେ କାମ ଆରମ୍ଭ ହେଲା ନାହିଁ, ତାହେଲେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ମିଳିତ ଲଢ଼େଇ ହେବ, ମିଳିତ ଉଦ୍ୟମ ହେବ, ଜଳସେଚନ ପ୍ରକଳ୍ପ ଅତି ଶୀଘ୍ର ଆରମ୍ଭ ହୋଇଯାଉ।
ଏହି ପ୍ରତିନିଧି ମଣ୍ଡଳୀରେ ବହୁ ଦିନରୁ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଆନ୍ଦୋଳନ କରୁଥିବା ସାମାଜିକ ସଂଗଠନ ବଲାଙ୍ଗୀର ଏକ୍ସନ କମିଟିର ଆବାହକ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ସଭ୍ୟ ଗୋପାଳଜୀ ପାଣିଗ୍ରାହୀ, ଓକିଲ ସଂଘ ସଭାପତି ପ୍ରମୋଦ ତ୍ରିପାଠୀ, ନାଗରିକ କମିଟି ସଭାପତି ବିକ୍ରମାନନ୍ଦ ବହିଦାର, ଭବାନୀ ଶତପଥୀ, ରତନ କୁମାର ମହାରଣା ପ୍ରମୁଖ ସାମିଲ ରହି ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ହସ୍ତାନ୍ତର କରିଥିଲେ।
ଆଜି ପ୍ରକୃତରେ ଲୋଅର ସୁକତେଲ କାମ ଆରମ୍ଭ କରବାର ଆଉ ବିସ୍ଥାପିତମାନଙ୍କର ସମସ୍ୟାର ଉପରେ ଜିଲ୍ଲାପାଳଙ୍କ ସାଙ୍ଗରେ ବିସ୍ତୃତ ଆଲୋଚନା ହେଇଛି। ଗୋଟେ 7 ଜଣିଆ କମିଟି ଆମେ ଆସିଥିଲୁ। ଆମର ସ୍ଥାନୀୟ ବିଧାୟକ ମାନ୍ୟବର ବିଧାୟକ ନରସିଂହ ମିଶ୍ରଙ୍କର ନେତୃତ୍ୱରେ ଗୋଟେ 7 ଜଣିଆ କମିଟି ଆସିକରି ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଛୁ ଏବଂ ଆମେ ତାଙ୍କୁ ଗୋଟେ ଡେଡ଼ଲାଇନ୍ ଦେଇଛୁ ସରକାରଙ୍କୁ ଯେ ଆସନ୍ତା ଗୋଟେ ମାସ ଭିତରେ ଯଦି ପ୍ରକଳ୍ପ କାମ ଆରମ୍ଭ ନାଇଁ ହୁଏ, ତାହେଲେ ନିଶ୍ଚିତ ରୂପରେ ଫେର ଥରେ ଜନ ଆନ୍ଦୋଳନ ହେବାର ଲାଗି ଯାଉଛି। ଆମେ ଗୋଟେ ଡେଡ଼ଲାଇନ୍ ଦେଇଛୁ। ସେ ଭିତରେ ରାଜ୍ୟ ସରକାରଙ୍କୁ ବି ଆମେ ନିବେଦନ କରୁଛୁ। ଏଟା ଗୋଟେ କମିଟି ଆସିଥିଲୁ, ଯେନ୍ଟା ଦଳମତ ନିର୍ବିଶେଷରେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ଯେହେତୁ ଜୀବନ ରେଖା କୁହାଯାଉଛି ଲୋଅର ସୁକତେଲ ପ୍ରକଳ୍ପକେ, ଜାଣି ବୁଝିକରି 2018 ମସିହାରୁ କାମ ବନ୍ଦ ଅଛି, ତ ତାର ପ୍ରତି ସରକାର ଧ୍ୟାନ ଦଉନ୍ ଏବଂ ଆଗାମୀ ଦିନରେ ଆଗାମୀ ଗୋଟେ ମାସ ଭିତରେ ପ୍ରକଳ୍ପ କାମ ଆରମ୍ଭ କରୁ।
ସୂଚନାଯୋଗ୍ୟ ଯେ ବଲାଙ୍ଗୀର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ କାମ ଦୀର୍ଘ ଆନ୍ଦୋଳନ ପରେ 2013ରେ ଆରମ୍ଭ ହୋଇଥିଲା। କିନ୍ତୁ ହଠାତ୍ 2018ରେ ପ୍ରକଳ୍ପ କାମକୁ ସରକାର ବନ୍ଦ କରିଦେଇଥିଲେ। କାମକୁ ପୁନଃ ଆରମ୍ଭ କରାଯିବା ନେଇ ପୁଣି ବିଭିନ୍ନ ସଂଗଠନ ଆନ୍ଦୋଳନ କରିଥିଲେ। ଏଥିରେ କୌଣସି ସୁଫଳ ନ ମିଳିଥିବା ବେଳେ ମାଟି ପାଇଁ ଏକ ଲଢ଼େଇକୁ ଏକ ନୂଆ ରୂପ ଦେବାକୁ ଯାଇ ଏକ୍ସନ କମିଟିର ନେତୃତ୍ୱରେ 7 ଦିନ ପୂର୍ବରୁ ଏକ ପ୍ରତିନିଧି ମଣ୍ଡଳୀ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ରଙ୍କୁ ଦେଖା କରିଥିଲେ। ସେହି କ୍ରମରେ ଆଜି ଏହି ପ୍ରତିନିଧି ମଣ୍ଡଳୀ ଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ବଲାଙ୍ଗୀରର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପୁନଃ କାର୍ଯ୍ୟାରମ୍ଭ କରିବା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗ କରୁ ବୋଲି ବିଧାୟକ ଶ୍ରୀ ମିଶ୍ର ଜିଲ୍ଲାପାଳଙ୍କୁ କହିଥିଲେ। ଏହା ସହିତ ପ୍ରକଳ୍ପ ପାଇଁ ସ୍ଥାୟୀ ଭୂମି ଅଧିଗ୍ରହଣ ଅଧିକାରୀ ତଥା ଅନ୍ୟାନ୍ୟ ଅଧିକାରୀଙ୍କ ନିଯୁକ୍ତି ଯେପରି ଶୀଘ୍ର ହେବ, ସେ ଉପରେ ସେ ନିଜେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଥିଲେ। କୌଣସି ମତେ ଯେମିତି ଜଳସେଚନ ପ୍ରକଳ୍ପ ବନ୍ଦ ନ ହେବ ତଥା ବିସ୍ଥାପିତମାନଙ୍କ ସମସ୍ତ ପ୍ରକାର ଉଚିତ ଆର୍ଥିକ ସହାୟତା ମିଳିପାରିବ, ସେ ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ବହୁ ଦିନରୁ ଆରପିଡିଏସି ବୈଠକ ବସୁନଥିବାରୁ ବିସ୍ଥାପିତଙ୍କ ସମସ୍ୟା ଠିକ୍ ଫୋରମରେ ଆଲୋଚନା ହୋଇପାରୁନାହିଁ। ତେଣୁ ପ୍ରକଳ୍ପ ଆରମ୍ଭ ପାଇଁ ତଥା ବିସ୍ଥାପିତଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ଯଥାଶୀଘ୍ର ଆରପିଡିଏସି ମିଟିଂ କରାଯାଉ ବୋଲି ଆଲୋଚନା ବେଳେ ଶ୍ରୀ ମିଶ୍ର କହିଥିଲେ। ଏକ ମାସ ମଧ୍ୟରେ ପ୍ରକଳ୍ପ କାମ ଯେପରି ଆରମ୍ଭ ହୋଇପାରିବ, ସେ ଦିଗରେ ସେ ବାଚସ୍ପତି, ଜଳସେଚନ ମନ୍ତ୍ରୀ ତଥା ସଚିବଙ୍କ ସହ ଆଗାମୀ ଭୁବନେଶ୍ୱର ରହଣି ଭିତରେ ଆଲୋଚନା କରିବେ ବୋଲି କହିଥିଲେ। ତେବେ ଦାବିପତ୍ର ଅନୁସାରେ ଯଦି ସରକାର ପ୍ରକଳ୍ପ ନିର୍ମାଣ ପ୍ରତି ଏକ ମାସ ଭିତରେ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ବଲାଙ୍ଗୀରବାସୀ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି ସମସ୍ତ ପ୍ରତିନିଧି ମଣ୍ଡଳୀ ଏକ ସ୍ୱରରେ ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।